ବସ୍ତି ବାସିନ୍ଦାଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ସରକାର। ଏହାର କାରଣ, ଜାଗା ମିଶନ ଜରିଆରେ ସହରଠୁ ଆରମ୍ଭ କରି ଗାଁରେ ରହୁଥିବା ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର ହେଲା ବୋଲି ପ୍ରଚାର କରୁଛନ୍ତି ସରକାର। ଦେଖିଲେ ତ କେମିତି ପ୍ରଚାର କରୁଛନ୍ତି ବିଜେଡି ସରକାର। ହେଲେ ନା ଗାଁ କି ସହର, କେଉଁଠି ବି କାମ କରୁନାହିଁ ସରକାରଙ୍କ ଜାଗା ମିଶନ। ଯଦି ବିଶ୍ୱାସ ହେଉନାହିଁ, ତେବେ ଦେଖନ୍ତୁ ଏଇ ତିନି ଦୃଶ୍ୟକୁ। ଦୃଶ୍ୟ ନମ୍ବର 1, କଟକରେ ବିନା ଥଇଥାନରେ ବସ୍ତି ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ, ଯାହାକୁ ବିରୋଧ କରି କିଛିଦିନ ତଳେ ମେୟର ସୁବାସ ସିଂଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ ବସ୍ତି ବାସିନ୍ଦା। ଦୃଶ୍ୟ ନମ୍ବର 2, ସେହିପରି କିଛିଦିନ ତଳେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହ କଥା କଟାକଟି କରିଥିଲେ ବସ୍ତି ବାସିନ୍ଦା। ଅଭିଯୋଗ ଥିଲା, ନା ସେମାନଙ୍କୁ ଜାଗା ମିଶନ ଜରିଆରେ ଜାଗା ମିଳୁଛି, ନା ଆବାସ ଯୋଜନାରେ ଘର। ଦେଖନ୍ତୁ ଏଇ ଦୃଶ୍ୟକୁ।
ସରକାର ବୋଧେ କଣ୍ଟ୍ରାକ୍ଟରକୁ ଡରୁଛନ୍ତି। ମାନେ ଏତେ ଝାବଡ଼ ସରକାର ଆମେ କେବେ ଦେଖିନୁ।
ଆଚ୍ଛା, ଝାବଡ଼ ସରକାର।
ହଁ, ବିଲକୁଲ ଝାବଡ଼। କଥା କେହି ଶୁଣୁନାହାନ୍ତି।
ଏଇଭଳିଆ ଲୋକଙ୍କୁ ଧରିକି ଆସିଛ ତ?
ଆଜ୍ଞା।
ବସ, ବସ, ତାହେଲେ ବସ। ତାହେଲେ
ଆମେ ଏମିତି କେତେ ଦିନ ଦୌଡ଼ିବୁ?
ନାଇଁ, ଆଜ୍ଞା, ଆମେ ଏକଦମ ଧୀରେ।
ତମେ
ଦୃଶ୍ୟ ନମ୍ବର 3, ସେମିତି କେନ୍ଦ୍ରାପଡ଼ାର ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଫେଲ୍ ମାରିଛି ସରକାରଙ୍କ ଜାଗା ମିଶନ। ସେଠାରେ 60 ବର୍ଷ ଧରି ରହୁଥିବା 200 ବସ୍ତି ବାସିନ୍ଦାଙ୍କୁ ଏଯାଏଁ ମିଳିଲାନି ଜାଗା ମିଶନରେ ଘର। ଭୋଟ ପାଇବା ଆଶାରେ ବିଜେଡି ସରକାର କିପରି ମିଛ ଯୋଜନାମାନ ଘୋଷଣା କରି ଭଣ୍ଡାଇଥାନ୍ତି, ଜାଗା ମିଶନ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ।